ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ହୋପ୍ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଜି ହଉଛେ 10 ତାରିଖ, ଏପ୍ରିଲ 10, ଆଉ ଟାଇମ୍ ହେଇଗଲାନ 10 ଉପରେ। ତ ଆମର୍ ସକାଲର୍ ନାସ୍ତା ପାନି ସବୁ ସରିଲାନ, ରନ୍ଧା ବଢ଼ା ଅଧା ସରିଛେ, ଭାତ ହେଇଛେ, ଶାଗ୍ ତୁନ୍ ନୁହେଁ ରାନ୍ଧୁ, କାଏଁଯେ କି ଆମକେ ଝାରସୁଗୁଡ଼ା ଟିକେ ଯିବାର୍ ଅଛେ, ମୋର୍ ସାନ୍ ବହେନ୍ ଆଉ ମୁଇଁ। ତ ଆଉ ଗୁଟେ ବହେନ୍ ଡ୍ୟୁଟି ଯିବାର୍ ଅଛେ, ବାକି ତାର୍ ବସ୍ ମିସ୍ ହେଇଗଲା, ବସ୍ ଥି ଯିବା କହୁଥିନୁ ଆଜକା। ତ ସାଙ୍ଗେ ନେଇକିରି ଯିମୁ, ତାକେ କୁଲାବିରାନେ ଛାଡ଼ିଦେମୁ ଆଉ ଆମେ ଯିମୁ ଝାରସୁଗୁଡ଼ା। ମୋର୍ ଭାଇର ସାଙ୍ଗ ଗୁଟେ ଯାଉଛନ୍ ଆଜ୍, ତ ବେଲେ କିଛି ଜରୁରୀ ଡକୁମେଣ୍ଟସ୍ ପଠାବାର୍ ଥିଲା। ତ ଖାଲି ଡକୁମେଣ୍ଟସ୍ କାଁଜେ ଦେମା, କିଛି ଖାଇବାର୍ ପିଇବାର୍ ଜିନିଷ୍ ବି ପଠେଇ ଦଉଁ କହେଲୁ, ଆଉ ରେଡ଼ି କରୁଛୁଁ ଏଇଟା। ମୁଇଁ ବାହାରି ସାରିଲିନ, ମୋର୍ ବହେନ୍ ରେଡ଼ି ହଉଛେ, ଆଉ ସେ ଖାନା ପିନା ବି ଟିକେ ପ୍ୟାକିଂ କରୁଛେ। ସେଟା ନେଇକିରି ଯିମୁ ଆଉ ରେଲୱେ ଷ୍ଟେସନ୍ ଯିମୁ ଆକ୍ଚୁଆଲି, ମାନେ ଭେଟ୍ ପଡ଼ମୁ ସେ ଭାଇ ସାଙ୍ଗେ, ଦେଇଦମୁ ଆଉ ଆସ୍ମୁ। ତ ଠିକ୍ ଅଛେ, ମୁଇଁ ଦେଖଉଛେଁ ଆମର୍ ବାବୁ ଲାଗି କାଣା କାଣା ପଠଉଛୁଁ ଯେ, ଆଉ ତାର୍ ବାଦ୍ ଝାରସୁଗୁଡ଼ା ଯିମା। ଦେଖଉଛେଁ ଆଦେ ସାମାନ ପତ୍ର। ଠିଆ ହୋ। ଏଇଟା ଦେଖୁନ୍, ମୋର୍ ବହେନ୍ ମୋର୍ ଜୁତିକେ ପିନ୍ଧି ପକେଇଛେ। ଆକ୍ଚୁଆଲି କାଣା ହେସି କି ତିନିଟା ବହେନ୍ ଅଛୁଁ ନା, ବେଲେ ଯିଏ ବି ଯେନ୍ଟା ଘିନିଥିସୁଁ, ଜଣେକେ ଯଦି ସାଇଜ୍ ଫିଟ୍ ନି ହେଲା କି ଆଉ ବି କିଛି ପସନ୍ଦ ନି ଲାଗଲା ବେଲେ ଏକ୍ସଚେଞ୍ଜ ଥି କାମ୍ ଚଲିଯିସି। ଏଇ ଜୁତିଟା ଆଜ୍ ମୋର୍ ବହେନ୍ ପିନ୍ଧଲା ମାନେ ତାର୍ ଏ। ମୁଇଁ ନିଏନି, କାଏଁଯେ କି ସାଇଜ୍ ବି ଟିକେ ମତେ ଢିଲା ଢିଲା ଲାଗୁଛେ। ହେଲେ ସେ ଟିକେ ମୋର୍ନୁ ହେଲ୍ଦି ଅଛେ ଆଉ ହାଇଟ୍ ବି ବେଶୀ, ବେଲେ ସେ ହିଁ ନେଇଯିବା।
ଚେଞ୍ଜ କରିବି ବୋଲି ଭାବୁଛେଁ।
ଏଇଟା ଦେଖୁନ୍, ଆରସା ଏ। ଏଇଟା ବନଉଥିନୁ ଯେ ଭଲସେ ନି ବନି ପାରଲା ବେଲେ ଏଇଟା ପରମାନପୁରନୁ ମୋର୍ ମାମା ଘରନୁ ମଗେଇଛୁଁ। ଫୋନ୍ କରନୁ ବେଲେ ପଠେଇ ଦେଇଛନ୍। ଆଉ ନିଜେ ନି ବନାଲେ ବି କାଁ ହେଲା, ଘରୁ ଯଉଛେ ମାନେ ତାକେ ଖୁସି ଲାଗ୍ବା କି ପଠେଇ ଦେଇଛନ୍ କହିକିରି। ଆଉ ଏଇଟା ମାଛ୍ ଟିକେ ଫ୍ରାଏ କରିଦେଇଛୁଁ, କାଏଁଯେ କି ନନଭେଜ୍ ପ୍ରିୟ ଏ ସେ, ବେଲେ ଏଇଟା ବି ଟିକେ ଦେଇ ଦଉଛୁଁ। ଆଉ ମୁଗ୍ ବରା ବନେଇ ଦେଇଛୁଁ, ଆଉ ବେଶୀ କିଛି ନି ଦେବା, ବେଶୀ ଦେଲେ
ଏଇଟା ତଲେ ଦେଇଦେ।
ଆଉ ଏଇଟା ଦେଖୁନ୍, ମୁଗ୍ ବରା ପୁରା କେତେ ସଫ୍ଟ ବନିଛେ। ସେ ମୁଗ୍ ବରାଟା ଟିକେ ଗରମ ଅଛେ ବେଲେ ଖରା ମାସର୍ ଦିନେ ଖରାପ ହେଇଯିବା, ହେଥିର୍ଲାଗି ଫ୍ରିଜ୍ ନେ ଆଉ 5 ମିନିଟ୍ ରଖିଦେସୁଁ ଆଉ ବାହାରମୁ ଟିକେ। ଟ୍ରେନ୍ ତ କେତେବେଲେ ଆସ୍ବା, 12:40 ତକ୍ ପହଞ୍ଚିଯିବା। ତ ଆଗରୁ ଟିକେ ପହଞ୍ଚବାର୍ ଅଛେ। ଏଇଟା ଟାଇମ୍ 10:35 ହେଇଛେ, ତ ଆଉ 5-10 ମିନିଟ୍ର ବାଦ ଆମେ ବାହାରମୁ। ଆଉ ଖରା ମାସର୍ ଦିନେ କହିକିରି ନା ରାନ୍ଧଲାଟା ବି କିଛି ନି ପଠାବାର୍, 2 ଦିନ ନେ ତ ଖରାପ ହେଇଯିବା ସେଟା ପହଞ୍ଚବାର୍ କେ। ଆଉ ତାଙ୍କର୍ ଗୁଟେ ସର୍ ଗଲେ ବେଲେ ଦେଇଥିନୁ ଯେ ଟିକେ ଖଟ୍ଟା ଲାଗୁଛେ, ବାକି ଭଲ୍ ଅଛେ, ଖାଇଲି କହେଲା। ଦୂରେ ରହେଲା ଲୋକମାନର୍ ଲାଗି ନା ଏଇଟା, ଯେନ୍ମାନେ 1000, 1500, 2000 କିଲୋମିଟର ଦୂରେ ରହୁଛନ୍, ଘରର୍ ସାମାନ କିଛି ବି ଦେଖିକିରି ବହୁତ ଖୁସି ହେଇଯିସନ୍। ଆଉ ଘରର୍ ପଠାଲାଟା ଚାହେ କଷା ପିତା ଯେନ୍ତା ବି ହଉ, ଅମୃତ୍ ଲେଖେ ଲାଗ୍ସି। ନିଜେ ବି ପଠେଇଥିବ ବୋଲେ ଲାଗ୍ସି କି ମୁଇଁ ସେ ତାର୍ ପାସ୍କେ ପହଞ୍ଚି ଗଲି, ଆଉ ସେ ପାଇକିରି ବି ସେ ତାକେ ଲାଗ୍ବା କି ମୁଇଁ ମୋର୍ ଘରର୍ ସମସ୍ତଙ୍କୁ ଦେଖି ପକାଲି ଲେଖେ। ମାନେ ସେଥି ଗୁଟେ ଘରର୍ ପ୍ୟାର୍ଟେ ଥିସି ନି କେଁ, ସେଥି ହିଁ ସେମାନେ ଖୁସି ହେଇସନ୍ ଆଉ ନିଜକେ ବହୁତ ଭଲ୍ ଲାଗ୍ସି। ମୋର୍ ଇ ବହେନ୍ କ୍ଲାସ୍ 8 ନୁ ପୁରା ବାହାରେ ପଢ଼ିଛେ +2 ତକ୍, ଆଉ ବିଟେକ୍ର ବି ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ଟା ବୋଧହୁଏ। +2 ଆଉ ବିଟେକ୍ଟା ଭୁବନେଶ୍ୱର ନେ କରୁଥିଲା। ବେଲେ ହେନ୍ତେ ଯେବେ ଭେଟ୍ ହେଇକେ ଯାଉଁ ତାଙ୍କର୍ ନିକେ, ଫୋନ୍ କରିଥାଉଁ କି ମତେ ଇଟା ଦରକାର, ସେଟା ଦରକାର ବେଲେ ନେଇ ଦିଅନ୍। ତ ଥରେ ମୋର୍ ମା ହେନ୍ତା ନେଇ ଦେଇଥିଲା ଏଟା ପଣସ ତରକାରୀ, ବେଲେ ବାଟେ ବସ୍ ଖରାପ ହେଇଗଲା, ତ ରିପେୟାରିଂ କରିକିରି ଫେର୍ ତାର୍ ନିକେ ପହଞ୍ଚବାର୍ ତକ୍ ସନ୍ଧ୍ୟା ହେଇଗଲା। ତ ସେ ପଣସ ତରକାରୀଟା ପୁରା ଖଟ୍ଟା ହେଇଯାଇଥିଲା, ହେଲେ ବି ମୋର୍ ବହେନ୍ ଖାଇଦେଲା ବେଲେ ମୋର୍ ମା କାନ୍ଦି ପକଉଥାଏ ସେନେ। ତ ହେନ୍ତା ହିଁ ହେସି, କାଁ କର୍ମା। ତ ଏଇଟା ଆମେ ବାହାରଲୁ, ତିନି ବହେନ୍ ଯାଉଛୁଁ, ସେ ତାକେ ଛାଡ଼ିଦେମୁ ତାର୍ ଡ୍ୟୁଟି ପ୍ଲେସ୍ ନେ, ଆଉ ଆମେ ଝାରସୁଗୁଡ଼ା ଯିମୁ। ତ ଏଇଟା ଜଷ୍ଟ ଟିକେ ରାସ୍ତାର ଭ୍ୟୁ, ରାସ୍ତା ମାନେ ଆମର୍ ଗାଁନୁ ବାହାରିଛୁଁ ଏଇଟା ଜଷ୍ଟ। ଆଉ ଆମର୍ ଗାଁନୁ 3 କିଲୋମିଟର ଦୂରେ ଆମର୍ ଯେନ୍ ତହସିଲ ଅଫିସ୍, ଫରେଷ୍ଟ ରେଞ୍ଜ ଅଫିସ୍ ଅଛି, ଏଇଟା ଦେଖୁଥିଲି, ଏଇଟା ତହସିଲ ଅଫିସ୍ ଏ। ଦେଖେଇ ଦେସି ଭାବଲି। ଆଉ ଏଇଟା ମୋର୍ ବହେନ୍ ପହଞ୍ଚିଗଲାନ ତାର୍ CHC ନିକେ। ହେନ୍ତେ ତ ତାର୍ ଫିଲ୍ଡ ଡ୍ୟୁଟି ଥିସି, ତ ଏଇଟା ସଟରଡେ ଥିଲା, ହେଲେ ୱିକଲି ମିଟିଂ ଥିସି ତାଙ୍କର୍ ହସ୍ପିଟାଲ ନେ, ତ ହେଟା ତାକେ ଛାଡ଼ିଦେଲୁ। ଆଉ ଏଇଟା ଦେଖୁନ୍, ତେଲେଙ୍ଗ ନଦୀ ଏ।
ଟିକେ ଦେଖେଇ ଦେଇଛେଁ। ଆଉ ଝାରସୁଗୁଡ଼ା ପାଖ୍କେ ପହଞ୍ଚି ଗଲୁନ। ଏଇଟା ମୋର୍ ବହେନ୍ ଗୋଟେ ଦୁକାନେ ଉତରିଛେ। ଏଇଟା ଏନଭଲପ୍ ନେବାର୍ ଥିଲା, ମୋର୍ ଭାଇର ଯେନ୍ ଡକ୍ୟୁମେଣ୍ଟସ୍ ପଠାମୁ, ସେଟା ପ୍ୟାକିଂ କରବାର୍ ଅଛେ। ଆଉ ଏଇଟା ଝାରସୁଗୁଡ଼ାର ଭ୍ୟୁ ଟିକେ ଦେଖେଇ ଦଉଛେଁ। ଦେଖୁନ୍, ମାର୍କେଟ କେନ୍ତା ଲାଗିଛେ ରୋଡ଼ର ଦୁଇ ସାଇଡ଼୍। କରୋନାର ରେଷ୍ଟ୍ରିକ୍ସନ୍ ଲାଗି ମାନେ ଗୋଟେ ଜାଗାରେ ରାଉଣ୍ଡ ହେଇକିରି ବସିଲେ ଭିଡ଼ ଭାଡ଼ ହେଇଯିବେ ନା, ସେଥିର୍ଲାଗି ରୋଡ଼ ସାଇଡ଼୍ ନେ ବସିଛେ। ତ ସ୍ପେସ୍ ଟିକେ ରହେବା କହିକିରି ଏଇଟା ରୋଡ଼ ସାଇଡ଼୍ ନେ ବସେଇଛନ୍, ସବୁ ସବଜି ମାର୍କେଟ ଲାଗିଛେ। ଆଉ ଏଇଟା ଆମେ ରେଲୱେ ଷ୍ଟେସନ ରାସ୍ତାକେ ପହଞ୍ଚି ଗଲୁନ। ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁନ ଏଇଟା ଝାରସୁଗୁଡ଼ା ରେଲୱେ ଷ୍ଟେସନ। ବାକି ଟ୍ରେନ୍ ଆସବାର୍ ଟାଇମ୍ ନୁହେଁ ହୁଏ। ଆଉ ଖାନା ପିନା ଟିକେ କରି ପକାସୁଁ କହିଲୁ, କାଏଁଯେ କି ପ୍ଲାଟଫର୍ମ ଭିତରକେ ଗଲେ ଫିର୍ ବାହାରବାର୍କେ କେତେ ଥର ଥର ବାହାରୁଥିମୁ। ତ ଗାଡ଼ି ପାର୍କିଂ କରିଦେଇଛୁଁ ଆଉ ଜଷ୍ଟ ଟିକେ 100 ମିଟର ଦୂରକେ ଯାଉଛୁଁ, ଖାଇକିରି ଆସ୍ମୁ। ତ ଦେଖୁନ୍, ଏଇଟା ହେଲମେଟ୍ ବି ଧରିକିରି ଯାଉଛେଁ ସାଙ୍ଗେ। ତ ମୋର୍ ବହେନ୍ କହୁଛେ, ଭାଇ, ହେଲମେଟ୍କେ ବି ଧରିକିରି ଯିମା କେଁ? ହେଲେ ଏବେ ଯେନ୍ ହେଲମେଟ୍ ଚେକିଂ ହଉଛେ ନି କେଁ, କାଏଁ ହେଲମେଟ୍ ଛାଡ଼ବେ ଗାଡ଼ି ଥି? ଗାଡ଼ିକେ ପଛେ ଛାଡ଼ିକିରି ଯାଇ ହେବା, ହେଲମେଟ୍ ଛାଡ଼ିକିରି ନି ହୁଏ। ଗାଡ଼ିର ଇନ୍ସୁରାନ୍ସ ଅଛେ ନା, ଆଉ ହେଲମେଟ୍ର ତ ଇନ୍ସୁରାନ୍ସ ନିନ। 1000 1500 ବୋଇଲେ ହେଲେ କେତେ ଥର ଥର ଘିନୁଥିବେ, କିଏ ଗୋଟେ ଧରି ପଲାଲେ ହେଲମେଟ୍କେ ଗଲା। ଆଉ ଏବେ ତ ହେଲମେଟ୍ ଆଉ କାଣା ମାସ୍କର ଜୋରଦାର ଚେକିଂ ଚାଲିଛେ। ତ ଏଇ ଦୁଇଟା ଜିନିଷ୍କେ ନି ଭୁଲବାର୍ କଥା କେବେ ବି। ଆଉ ଏଇଟା ଦେଖନ୍ତୁ, ରେଲୱେ ଷ୍ଟେସନରୁ ସିଧା ଗୋଟେ ହୋଟେଲ ଅଛି ଆନନ୍ଦ ଭବନ, ସେନିକି ଆମେ ଆସିଛୁଁ ଖାଇକେ। ତ ଦହିବଡ଼ା ମଗେଇଥିଲୁ, ଆଉ ଏତ୍କି ବି ମୋର୍ ପେଟ୍ ନି ପୁରଲା, ହେଲେ ଫେର୍ ସିଙ୍ଗଡ଼ା ମଗେଇଥିଲି। ତ ଫିର୍ ପଲେଇ ଆସ୍ଲୁ ଏଇଟା ପ୍ଲାଟଫର୍ମ ଭିତରକେ। ଆଉ ଦେଖି ପକଉନ୍ ପ୍ଲାଟଫର୍ମର ନଜାରା, ମାନେ ବହୁତ ଖାଲି ଖାଲି ଅଛି। ଏତ୍କି ଖାଲି ତ ମୁଇଁ କେବେ ନି ଦେଖିଥିଲି। ତ ୱେଟ୍ କରିଛୁଁ ଆମେ, ଟ୍ରେନ୍ଟା ନି ଆସିଥାଇ। ଟ୍ରେନ୍ କିନ୍ତୁ ରାଇଟ୍ ଟାଇମ୍ରେ ଆସିଲା, 12:40କେ ପହଞ୍ଚିଗଲା। ଦେଖୁନ୍, ଆମକେ ବେଶୀ ଟାଇମ୍ ୱେଟ୍ କରବାର୍ ନାଇଁ ପଡ଼ଲା। ସେଥିର୍ଲାଗି ବାହାରଲେ ସାଙ୍ଗେ ସାଙ୍ଗେ ଦେଇଦେଲୁ ସେମାନକେ। ଏଇଟା ବାହାରିକିରି ଆସୁଛୁଁ ଆମେ। ଆଉ ଘରକେ ରିଟର୍ନ ହେଲା ବେଲେ ବାଟେ ଦେଖୁନ୍, ଏଇଟା ତରବୁଜ ଆଉ କାକେର୍ ଟିକେ ନେବାର୍ ଲାଗି ଅଟକିଲୁ। ଖରା ସିଜନେ ମାନେ ଇଟା ହିଁ ବେଷ୍ଟ ଲାଗ୍ସି ଖାଇବାର୍ ଲାଗି। ଫିର୍ ଆମର୍ ଗାଁନୁ ପ୍ରାୟ 10 କିଲୋମିଟର ଦୂରେ ଏଇଟା ଗୋଟେ ରାସନ ଦୁକାନେ ଅଟକିଲୁ। ଏନୁ ଆମେ ସବୁବେଲେ ରାସନ ସାମାନ ଆନସୁଁ। ତ କିଛି ଜିନିଷ୍ ଆନବାର୍ ଥିଲା, ସେଥିର୍ଲାଗି ଅଟକିଲୁ ଆଉ ଏଇଟା ନେଇକିରି ଆସୁଛୁଁ। ଆଉ ତ ମୋର୍ ପେସେନ୍ସ ନି ଥାଇ କାହିଁନି ଅଟକିବାର୍। ତ ବସ୍ ଆଦେ ଚିନି, ସର୍ଫ, ସାବୁନ, ପାଉଡ଼ର ଆଉ କିଛି ଆନବାର୍ ଥିଲା। ଏଇଟା ଜଲଜିରାଟେ ଗୋଟେ ମଗାଲି ଆଉ ପିଇଲି। ତ ଘରକେ ପହଞ୍ଚି ଗଲୁନ। ଦେଖୁନ୍, ସମସ୍ତେ ଖାଇ ଖୁଆକିରି ଶୋଇଥିଲେ। ତ ଏଇଟା ଦେଖଉଛେ ଆମର୍ ଛୁଆମାନକେ। ଆଉ ସେ କାକେରା ତରବୁଜଟା ମାନେ ଥାଲି ନେ ବି ଡାଲବାର୍ ଆଉ ପେସେନ୍ସ ନି ଥାଇ, ଜଷ୍ଟ ଟିକେ ଧୁଇ ଧୁଆ ହେଇକିରି ବସିଗଲୁ ଏଇଟା ଆମେ ଖାଇବାର୍ ଲାଗି। ତ ଇ ସଜବାଜ ତ ମହା କଡ଼ା ଲାଗ୍ସି, ଯଦି ଭୁକେ ପେଟ୍ ଜଲି ଯାଉଥିବା କ୍ୟାମେରା ସେଟିଂ କର ବୋଇଲା ବେଲକେ। ଆଉ ଆମର୍ ବାବୁକେ ଦେଖୁନ୍, ଆସିକିରି କେନ୍ତା ଛେକି ହେଇକିରି ବସି ଦେଇଛେ ଆଉ ଖାଲି ଭିଡ଼ିଓ ଖାଲି ଭିଡ଼ିଓ କହୁଥିସି। ବେଲେ ର ମୁଇଁ ୟୁଟ୍ୟୁବ୍ର ପଇସା ପାଇଲେ ତୋତେ ଟଙ୍କାଟେ ନି ଦିଏ ବୋଲସି, ବେଲେ ହଁ ନି ଦେବୁ ବୋଲସି। ତ ବସ୍, ଏଇଟା ହିଁ ଥିଲା ମୋର୍ ସେୟାରିଂ। ଦେଖା ହେମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ତବ ତକ୍ bye, thank you, thanks for watching, bye, take care.